ଆଜି ଆମ କାଲି ଚିଲଡ୍ରେନ୍ସ ଡେ, ସେଇଥିପାଇଁ ରଙ୍ଗୋଲି ପ୍ରତିଯୋଗିତା ହେଉଛି। ଆମ ସ୍କୁଲର ପିଲାମାନେ ସବୁ କରୁଛନ୍ତି। ଟିକେ ହାଇ କରିଦେଲ। ହଉ, କର କର, ପୁରା ହେଇଗଲେ ମୁଁ ଦେଖେଇବି। ଆଉ ଅନେଇ ଦେଲ ଟିକେ ଟିକେ, ଯୋଉ ଚିତ୍ର କରୁଛ। ହଁ, ଚିତ୍ର କରୁଛି ରଙ୍ଗୋଲି। ଏ ଛୋଟ ପିଲାଟା କେତେ ସୁନ୍ଦର କରିଛି ଦେଖ। ଅନେଇଲୁ ସୁଫି। ହଁ, କରେ। ଜଲ୍ଦି ଜଲ୍ଦି କର।
କଳା କଲର ଅଛି, କଳା କଲର ଅଛି ନା ନାଇଁ?
ଦେଖିବା କିଏ କେତେ ସୁନ୍ଦର ବନଉଛନ୍ତି।
ସେମିତି ନାଇଁ, ଖାଲି ଖାଲି ଏମିତି ମିଶିବୁ ହେଲା। ହାତରେ ଥାପନ୍ତିନି ଏମିତି ଏମିତି। ଦେଖ ଦେଖ ଦେଖ, ହଁ ସେମିତି। ତୁ ବୁଢୀ ତାକୁ କଣ ହାତରେ ଥାପି ଥାପିକି କରୁଛୁ ସେଇଟା?
ଜଲ୍ଦି ଜଲ୍ଦି କର। ଚିଆଁ ବଢିଆ କରିଛି ଆଉ।
ଯାହା କରିଛି ମୁଁ ଖାଲି କୋଉଠୁ କଣ କଲର କହିବୁ, ଖାଲି କଲର ଦେଇଛି। ବୋଉ ଥିଲାବେଳେ ଆଗରୁ ସେ କହିବ ଇଏ ପକେଇବାକୁ ମୋର କେତେ କେତେ ସମୟ ଯିବ, ଆଗେ ଖାଲି ମୁରୁଜ ପକାଏ। ମୁରୁଜ ଚିତା ଏସବୁ କରିବାକୁ ଭଲ ଲାଗେ। ଜାଣିଲ ରଙ୍ଗୋଲି କଣ? ପକେଇବ?
ପକେଇବ ତମମାନେ ଦଳ?
ଦିଟା ଦିଟା ପକଉନ।
ଆମ ଦଳ ପକେଇବ?
ସେମାନଙ୍କୁ ଗୋଲ ଠିକ ପକେଇବାକୁ ଆସୁନି।
ତତେ ଆସିଛି? ସେଥିପାଇଁ ଗୋଲଟା କିଏ ପକେଇଲା? ହଉ, ଜଲ୍ଦି ଜଲ୍ଦି ସାର। ଦେଖିବା 10:30 ସୁଦ୍ଧା କିଏ କେତେ ସୁନ୍ଦର ବନଉଛନ୍ତି। ଏଥିରୁ ଜଣା ପଡ଼ିବ ତମମାନଙ୍କୁ ରଙ୍ଗୋଲି ଆସୁଛି କି ନାହିଁ।
ନାଇଁ ନାଇଁ, ଆପଣ ପକେଇବେ।
ହଁ, କରେ। କଣ କିଛି କରୁନି, ଯାହା କରୁଛି କରୁ।
ସେ କିଛି ଖାଲି ଦେଖିବା ଟ୍ରାଏ। ଖାଇଲା ବୁଢୀ କଣ କହିଲ ବୁଢୀ? ସୁନ୍ଦର ସୁନ୍ଦର।
କାଇଁ ହସୁଛ ବେଲଜ୍ଜା ଭଳିଆ?
ଆମ
ହଁ, କାଇଁ ହସୁଛ?
ଓଡ଼ିଆ ଘରରେ ମାନେ ଗାଁ ଗହଳିରେ ଦାନ୍ତ ଟିକେ ବହୁତ ଗାଁ ପିଲାମାନଙ୍କୁ ବୁଢୀ ଡାକନ୍ତି।
କରେ, ନିଜେ କରେ, ଜଲ୍ଦି ଜଲ୍ଦି କରେ, ନହେଲେ ଫେଲ ହେଇଯିବୁ।
କଣ
ଖୁସି, ଜଲ୍ଦି ଜଲ୍ଦି କରେ।
ତା ଭିତରେ ପୁରା ଏଇଟା।
ସବୁ ଦିୱାଲି ଦିୱାଲି ଲାଗେ,
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଲାଣି।
ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ଯେଉଁ ରଙ୍ଗୋଲିଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ।
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ଚାଲିଛି।
ନିଦ ହୁଏ ନାହିଁ, ରାତି ପାହିଯାଏ,
ଦେହ ସାରା ଏଠି ବାସ୍ନା ଖେଳିଯାଏ।
ଗୋଟେ ପିଲାଟି ବହୁତ ସୁନ୍ଦର କରିଛି। ହାଇ କରିଦେଲୁ। ମୋ ରଙ୍ଗୋଲି ଆପଣଙ୍କୁ କେମିତି ଲାଗିଲା?
ଦୁନିଆଟା ମତେ କାଇଁ ଗୋଲାପି ଗୋଲାପି ଲାଗେ।
ଲାଇକ୍ କର, ସବସ୍କ୍ରାଇବ୍ କର।
ହେଉଛି ପିଲାମାନଙ୍କର ଝୋଟି ପ୍ରତିଯୋଗିତା ରଙ୍ଗୋଲି।
ଶିଶୁ ଦିବସ ଉପଲକ୍ଷେ।
ଯେ ଶିଶୁ ଦିବସ ଉପଲକ୍ଷେ ଆମର ପିଲାମାନଙ୍କର ରଙ୍ଗୋଲି କାମ ଟିକେ ଦେଖନ୍ତୁ। ଛୁଆମାନଙ୍କର ହାତ ସଳଖ ହେବା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଲେଇ ଗୋଲେଇ ଏବେ ଝୋଟି ଆଙ୍କିଲେଣି, ଏବେ ରଙ୍ଗୋଲି ବନେଇଛନ୍ତି। ଆଉ ଆପଣମାନେ ଟିକେ ପରୀକ୍ଷଣ କରନ୍ତୁ। ଏମାନଙ୍କ ଭଳିଆ ସବୁ ଛୁଆଙ୍କ ହାତକୁ ଆପଣମାନେ ଆଜି ଚଲେଇବେ, ଶିଶୁ ଦିବସରେ ତାଙ୍କୁ ଖୁସି କରାଇବେ। ଏବଂ ଇଏ ଗୋଟେ ପ୍ରକାର ତାଙ୍କର ଏକ୍ସରସାଇଜ ଆଉ ଗୋଟେ ଗୁରୁ ଜ୍ଞାନ ଯେ ଏଇଟା ଯଦି ନ କରିପାରିବ ଅକ୍ଷର ବି ସୁନ୍ଦର ହବ। ବୁଝିପାରୁଛ ନା ନାଇଁ? ଅକ୍ଷର ତେଢ଼ମେଢ଼ା ଦେଖିଲେ ଆମେ ଖାତା ଦେଖିବୁନି, ନମ୍ବର ଦେବୁନି।
ହଉ, ଫାଷ୍ଟ ଦେଖ।
ଆଉ ଏଇଥିରେ ଯାହା ନମ୍ବର ଦିଆହବ, ଯାହାର ଗୋଲଟା ସିଧା ହେଇଛି, ଆର କଡ଼ି ଗୁଡ଼ାକ କ'ଣ ସେ ସିଧା ସିଧା କରି ନିଟ୍ ଆଣ୍ଡ କ୍ଲିନ୍ ନେଇଛି, ସେଥିପାଇଁ ପୁରା କ୍ଲିନ୍। ତାର ଝୋଟିଟା ପୁରା ସମ୍ପୂର୍ଣ୍ଣ ହେଇଛି। ମନେକର ପଖା ଶାଖା ଦେଇକି ଫୁଲଟା ଯେମିତି ଫୁଟି ପାରିବ ସେମିତିଆ ପୁରା ହେଇଛି ହେଲା। ଆର ହେଇଯିବ ମାନେ ସୀତାରାମ।
କିଏ? ସୀତା।
ନିଟ୍ ଆଣ୍ଡ କ୍ଲିନରେ ଫାର୍ଷ୍ଟ ନମ୍ବର ପାଇବ। ଖାଲି ରାଉଣ୍ଡ ବୁଲେଇ ଦେଲା ବୋଲି କଢ଼ିରେ ନମ୍ବର କଟିବ। ଖାଲି ଜିରୋ ଭିତରେ ରଖିଦେଲେ ଆଉ ହିରୋ ହବୁ କେମିତି? ଆପଣ ତା ଶାଖା ବିସ୍ତାର ହେଲେ ନା ଆଉ ଆର ବର୍ଷକୁ ହବୁ ଆଉ।
ଭଲ କରିଛି। ହଉ, ଲେଖିଦିଅ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଏଠି ତ ଜଗନ୍ନାଥ ବସିଛନ୍ତି।
ଇଏ ତ ଆମର ଜଗନ୍ନାଥ ଆଖି ଖୋଲିକି ଦୀପାଳି ଚାଲିଛି ସୁଖୀ।
ଏଇନେ ଚୁଇଁଟା କରିଛି।
ଆଗକୁ ଟିକେ ଦେଖନ୍ତୁ, ଜଗନ୍ନାଥଙ୍କ ପାଖେ ଦୀପାଳି ଚାଲିଛି। ଆମ ଖୁସି ବି କରିଛି ବଢିଆ ବାଗରେ, କିନ୍ତୁ ହାର୍ଟ ଭିତରେ ଫୁଲ ଫୁଟେଇଛି,
ଚୁଇଁଟା କରିଛି। ହାର୍ଟ।
ସେକେଣ୍ଡ କିଏ?
ବୁଝିପାରିଲେ? ହାର୍ଟ ଭିତରେ।
ହଁ।
ୟୁଟ୍ୟୁବ ଚ୍ୟାନେଲ ଦେଖିକି ଆମ ଝିଅଟି ବି ଯାହା କରିଛି କିଛି କମତି ନାହିଁ।
ହୁଁ।
ସେକେଣ୍ଡ ରୌନକଟି।
ହଁ।
ଆଉ ଏ ଦି ଜଣ ଥାର୍ଡ, ଏ ଲାଟ ଥାର୍ଡ, ସେ ଥାର୍ଡ ହେଲା।
ସବୁଗୁଡା ରଖ।
ଆଉ।
ହଉ, ତାଳି ମାର ସମସ୍ତେ। ତାଳି ମାରିବାକୁ ଆଇଛ ନାଇଁ ରେ?